ମ୍ୟାଡ଼ାମ୍, ପରିଚୟ ଦେଲେ ଲାଉଡ।
ମୁଁ ରାଜ୍ୟ କୃଷକ ମୋର୍ଚ୍ଚାର ଅଫିସର କର୍ଣ୍ଣବାସୀ ମହାପାତ୍ର।
ଆଉ କ'ଣ କହିବେ, ଆଜିର କାର୍ଯ୍ୟକ୍ରମ କ'ଣ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଥମ ଶପଥ ଗ୍ରହଣରେ ନାରୀମାନଙ୍କ ଶୌଚାଳୟର ଅସୁବିଧା ପାଇଁ ଏକ ଶୌଚାଳୟ ଦେବା ପାଇଁ ଯେତେବେଳେ ଘୋଷଣା କରୁଛନ୍ତି, ନାରୀମାନଙ୍କୁ କେମିତି ଅଗ୍ରାଧିକାର ଦିଆଯିବ ସେ କଥା ଚିନ୍ତା କରୁଛନ୍ତି। ଉପରେ ଗୋଟେ ନାରୀମାନଙ୍କ ପାଇଁ କହୁଥିବା ଏବଂ ଅନ୍ତର ତାଙ୍କର ଗୋଟେ ପ୍ରକାର କହୁଥିବା, ଯେଉଁମାନେ ବିରୋଧ କଲେ ସେମାନଙ୍କର ପରିଚିତ ମଧ୍ୟ ହେଇଗଲା ଯେ ସେମାନେ କେଉଁଭଳି ଭାବରେ, ତାଙ୍କର ମାନସିକତା କ'ଣ, ତାଙ୍କର ଅନ୍ତର କ'ଣ, ତାଙ୍କ ମୁହଁ କ'ଣ ଏବଂ ତାଙ୍କର ଇଚ୍ଛା ଶକ୍ତି କ'ଣ। ଯେତେବେଳେ ଗୋଟେ ମହିଳା ସଶକ୍ତି ହେଲେ, ମହିଳା ଯେତେବେଳେ ସଂଗଠିତ ହେବ, ଦୃଢ଼ିତ ହେବ, ସେତେବେଳେ ଅଟୋମେଟିକ୍ ଦେଶ ଦୃଢ଼ିତ ହେବ, ସଂଗଠିତ ହେବ। କିନ୍ତୁ ବିରୋଧୀମାନଙ୍କର କାମ କ'ଣ ହେଲା ଯେ ମହିଳାମାନଙ୍କ ପାଇଁ କହୁଛନ୍ତି ଗୋଟେ ପ୍ରକାର, କରୁଛନ୍ତି ଗୋଟେ ପ୍ରକାର। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କୁ କୁହାହେଲା ଆପଣଙ୍କର ନାରୀ ସଶକ୍ତି ବିଷୟରେ, ସେ ଚିଠି ଲେଖି ଜଣାଉଛନ୍ତି ଯେ ଆମ କୌଣସି ଲୋକ ଆପଣ ଏହାକୁ ବିରୋଧ କରନ୍ତୁ, କେହି ସପୋର୍ଟ କରନ୍ତୁନି। ଏଇଟା ଆପଣଙ୍କ ମାନସିକତାକୁ ଦର୍ଶାଇ ଦେଲା। 2 ଦିନ ତଳେ ବିଧାନସଭାରେ ଏକ ପାଳିତ ହେଲା, ଗୃହରେ ପାଳିତ ହେଲା ବିଲ୍ ଯେ ଆପଣଙ୍କ ଆସନ୍ତୁ ଆମ ସାଥିରେ, ଆପଣ ଯଦି ଆମ ମହିଳାମାନଙ୍କ ପାଇଁ ଅଛନ୍ତି, ଆମ ସାଥିରେ ଆସନ୍ତୁ, ରାଜରାସ୍ତାରେ ଆମେ ସାଙ୍ଗ ହେଇକି ମହିଳାମାନଙ୍କ ପାଇଁକି ଲଢ଼େଇ କରିବା। ଦେଖିବା କ'ଣ କେତେବେଳେ କେଉଁ ନିଦ ସେମାନଙ୍କର ଭାଙ୍ଗିବନି ଏବଂ କେମିତି ସେମାନେ ମହିଳା ବିଲ୍କୁ ପାରିତ କରିବେନି। କିନ୍ତୁ ଦୁଃଖର ବିଷୟ, ସେମାନେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ, ଯାହାକୁ କି ଆଗାମୀ ଦିନରେ ମହିଳାମାନେ ଆର ଦୃଢ଼ ଜବାବ ଦେବେ।
ମାମିନା ମହାନ୍ତି।
ଆଉ କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା, କେମିତି?
ଆମର ଯେଉଁ ମହିଳାମାନଙ୍କ ପାଇଁ ଯେଉଁ କଂଗ୍ରେସ ତା ସହଯୋଗୀ ଦଳ ଦ୍ୱାରା ଯେଉଁ ଆମର ସଂସଦ ଐତିହାସିକ ନାରୀବନ୍ଧନ ଅଧିନିୟମକୁ ପାରିତ ନ କରାଦିଆଯାଇ ଯେଉଁ ନାରୀମାନଙ୍କୁ ଅପମାନିତ କରିଛନ୍ତି, ସେଇ ବିରୋଧରେ ଆମେ ପଥ ଯାତ୍ରା କରୁଛୁ। ସେଥିରେ ସହସ୍ର ମହିଳା ପ୍ରତ୍ୟେକ ମଣ୍ଡଳରେ ଏକତ୍ର ହେଇକି ସହସ୍ର ମହିଳା ତାହାର ଶକ୍ତି ପ୍ରଦର୍ଶନ ଦେଖାଉଛନ୍ତି। ମହିଳାମାନଙ୍କୁ ତାଙ୍କର ଅଧିକାର ମିଳୁନି। ବିରୋଧୀ କଂଗ୍ରେସ, ବିଜେଡ଼ି ଏଣ୍ଟିମେଣ୍ଟ ଯେଉଁ ବିରୋଧୀ କାମ କରିଛନ୍ତି, ନାରୀମାନଙ୍କୁ ପଛଘୁଞ୍ଚା ପଛରେ ରଖିବାକୁ ଚାହିଁଛନ୍ତି, ତାଙ୍କ ଅଗ୍ରଗତିରେ ବାଧା ସୃଷ୍ଟି କରିଛନ୍ତି, ତାହାର ବିରୋଧରେ ଆଜି ମହିଳାମାନେ ଏକତ୍ର ହେଇକି ପଞ୍ଚମୁଖୀ ମଣ୍ଡଳରେ ପଦଯାତ୍ରା କରୁଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେଉଁ 33% ରିଜର୍ଭେସନ୍ ପାର୍ଲାମେଣ୍ଟରେ ଉପସ୍ଥାପନ କରିଥିଲେ, ତାହାକୁ ବିରୋଧୀ ଦଳ ପାରିତ ନ କରାଯାଇ ଖାରଜ କରିଛନ୍ତି। ସେହି ବାବଦରେ ମହିଳାମାନେ ଉଚିତ ଜବାବ ଦେବେ ଉଚିତ ସମୟ। ଧନ୍ୟବାଦ।
ସଭାପତି ସମରେଶ କୁମାର ଭୂୟାଁ, ୱାର୍ଡ଼ ନମ୍ବର 50।
ଆଉ କ'ଣ କହିବେ, ଆଜିର କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଏ ଯେଉଁ ମହିଳା ସଶକ୍ତିକରଣ ବିଲ୍କୁ ପାରିତ କରାଇ ନ ଦେବାରୁ ଦେଶବ୍ୟାପୀ ଚାଲିଥିବା ଜନ ଆକ୍ରୋଶ ସମାବେଶରେ ଏଠାରେ ଆମର ପଦଯାତ୍ରା ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରୁ ଆରମ୍ଭ ହୋଇ ନୂଆପଡ଼ା ଦୁର୍ଗାପୂଜା ମଣ୍ଡପ ପାଖରେ ଶେଷ ହେଲା। ବର୍ତ୍ତମାନ ଆମର ମହିଳା ମୋର୍ଚ୍ଚାର ବହୁତ ନେତ୍ରୀ, ଆମର ରାଜ୍ୟରୁ, ଜିଲ୍ଲାରୁ ବହୁତ ପଦାଧିକାରୀ, କାର୍ଯ୍ୟକାରିଣୀର ସଦସ୍ୟ ଆଉ ଆମ ଏ ଅଞ୍ଚଳର ମହିଳାମାନେ ଶତାଧିକ ମାତ୍ରାରେ ଯୋଗଦାନ କରି ଏହି ଜନ ଆକ୍ରୋଶ ମାଧ୍ୟମରେ ବିରୋଧୀମାନଙ୍କୁ ଗୋଟେ ଶକ୍ତ ଚାପୁଡ଼ା ଦେଇଛନ୍ତି, ଯଦ୍ୱାରା ଆଗାମୀ ଦିନରେ ବିଲ୍କୁ ବିରୋଧ କରିବା ପୂର୍ବରୁ ସେ ବହୁତ ବାର ଭାବିବାକୁ ପଡ଼ିବ। ଆଉ ଆଗାମୀ ଦିନରେ ଏହି ନାରୀ ଶକ୍ତି ସେଇମାନଙ୍କୁ ନିକଟରୁ ତନ୍ନ ତନ୍ନ କରି ପ୍ରଶ୍ନ ପଚାରିବେ ଯେ ସେମାନେ କାହିଁକି ଏ ବିଲ୍କୁ ବିରୋଧ କରିଥିଲେ।
ବର୍ତ୍ତମାନ ରାଜ୍ୟ ରାଜନୀତି କେମିତି କ'ଣ ଅଛି ସ୍ଥିତି?
ରାଜ୍ୟରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ସମ୍ମାନୀୟ ମନମୋହନ ଭାଇ ଆଉ ଆମର ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କ ନେତୃତ୍ୱରେ ନାରୀଙ୍କୁ ଯେତିକି ଅଗ୍ରାଧିକାର ଦିଆଯାଉଛି, ତାହାକୁ ଏମାନେ ଖଣ୍ଡନ କରୁଛନ୍ତି। ନରେନ୍ଦ୍ର ଭାଇ ମୋଦି ନାରୀଙ୍କୁ, ନିର୍ମଳା ସୀତାରମଣଙ୍କୁ ଦେଇଛନ୍ତି ଅର୍ଥ ବିଭାଗରେ। ଆମର ଓଡ଼ିଶାରୁ ଆମର ଗୌରବ ମହାମହିମ ରାଷ୍ଟ୍ରପତି ଜଣେ ମହିଳା, ତାଙ୍କୁ ବି ଦେଇଛନ୍ତି ଅଗ୍ରାଧିକାର। କିନ୍ତୁ ଏଠି କଂଗ୍ରେସ ପାରିବାରିକ ରାଜନୀତିରୁ କାଳେ ବାଦ ପଡ଼ିଯିବ, ସେଥିପାଇଁ ସମସ୍ତ ପ୍ରକାର ମହିଳାଙ୍କୁ ସେ ଏକତରଫା ବିରୋଧ କରୁଛି ଏଇ ବିଲ୍କୁ କାଟ କରି।